ସେ ଜିନିଷ ଆମ ନଲେଜକୁ ଆସିଛି ଆଣ୍ଡ ସେ ଜିନିଷକୁ ନେଇକି ଆମେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ କଥା ହେଇକି ସେ ଗୋଟେ ଏନକ୍ୱାରି କରେଇକି ସେ ଯାହା ବି ଯଦି କିଛି ଏମିତି କିଛି ଘଟଣା ଘଟିଛି ଆମେ ତାକୁ ଏନକ୍ୱାରି କରେଇବୁ।
କିଏ ତାଙ୍କୁ ଆଣିଥିଲା ସେଠି?
ସେ ଏନକ୍ୱାରି ହେଲା ପରେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
କୋଉଠି ନା କୋଉଠି ଯଦି ଯିଏ ବି ଆଣିଥିଲା ପୋଲିସ ଉପରେ ଟିକେ ଡିପେଣ୍ଡାଣ୍ଟ ହେଲାନି, ଏମିତି କିଛି ଅଭିଯୋଗ ଆସୁଛି, ଯାହାଫଳରେ ଏଭଳି ଜଣେ ବାଉନ୍ସରକୁ ଆଣି ନିଯୁକ୍ତି।
ନାଇଁ, ଦେଖନ୍ତୁ ଆଜ୍ଞା, ପୁଲିସର ଡିପ୍ଲୟମେଣ୍ଟ ତ ଲେଟ୍ ନାଇଟ୍ରୁ ଗତକାଲି ରାତିଠୁ ହିଁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଛି। ଯେଉଁ ପର୍ଟିକୁଲାର ବାଉନ୍ସର କଥା ଆପଣ କହୁଛନ୍ତି ସେଟା ଏନକ୍ୱାରି ହେଲା ପରେ ଆମେ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ଦେଇପାରିବୁ।
କେତେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସାର୍ ଦର୍ଶନ ହେବ ଏବଂ ବ୍ୟବସ୍ଥା କେମିତି କରାଯିବ, ଆଉ ବିଶେଷ କରି ଦୀପ ଜାଳିବା ସମୟରେ ସେ ବ୍ୟବସ୍ଥା କେମିତି?
ଦେଖନ୍ତୁ, ମହାଦୀପ ଉଠିବା ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଏଠି କଣ୍ଟିନ୍ୟୁ ହେଇକି ଥାଏ ଆଉ ତା ସାଙ୍ଗରେ ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ କଣ୍ଟିନ୍ୟୁ ହେଇକି ଥିବ। ଯେଉଁ ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିରରେ ଅଛନ୍ତି ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେଇକି ଚାଲିବ। ପ୍ରିଭିୟସ୍ ଇୟର୍ର ଯେଉଁ ଏକ୍ସପିରିଏନ୍ସ ରହୁଛି, ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେଇକି ରହିବ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.